ସମଗ୍ର ବିଶ୍ୱର ଆତ୍ମୀୟ ବନ୍ଧୁଗଣଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ଗତକାଲି ଆଧ୍ୟାତ୍ମିକ ଚିକିତ୍ସା ସତ୍ସଙ୍ଗରେ ଜଣେ ନିମନ୍ତ୍ରିତ 84 ବର୍ଷ ବୟସ୍କ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କର ଜୀବନ ଜୀବିକା ଉପରେ ଆମେ କିଛି ତାଙ୍କ ତରଫରୁ ଶିଖିଛୁ, ଅନୁଭବ କରିଛୁ। 84 ବର୍ଷ ବୟସରେ ଜଣେ ସୁସ୍ଥ ସବଳ 1.5 କିଲୋମିଟର ଚାଲୁଛନ୍ତି। ଘରର ଛୋଟ ଛୋଟ କର୍ମ କରିବାରେ ବ୍ୟସ୍ତ ରହୁ, ନିଜକୁ ବ୍ୟସ୍ତ ରଖୁଛନ୍ତି। ରୋଗ ବ୍ୟାଧି କିଛି ହିଁ ନାହିଁ। ଛୁଆ ପିଲା, ନାତି ପଣନାତିମାନଙ୍କ ସହିତ ଗପସପ ହେଉଛନ୍ତି ଗାଁ ଦାଣ୍ଡରେ। ଏଭଳିକି ପୁଣି ଗାଁରେ ବିଚାର ବସିଲେ ସେ ମଧ୍ୟ ଯାଇ ବିଚାର ମୀମାଂସା କରୁଛନ୍ତି। ତେଣୁ ସେ ତାଙ୍କଠାରୁ ଆମେ ଶିଖିଲେ ପରିଶ୍ରମ କରିବା ଆଉ ନିରାମିଷାସୀ ଖାଦ୍ୟ ଗ୍ରହଣ କରିବା, ବେଶୀ ପରିମାଣରେ ଖାଇବା ନାହିଁ, ଅଳ୍ପାହାରୀ, ଶାକାହାରୀ, ପରିଶ୍ରମ, ଏ ତିନୋଟି ଗୁଣ ସେଇ 84 ବର୍ଷିଆନ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ଠାରୁ ଆମେ ଶିକ୍ଷା କରୁ। ତେବେ ଆଜି ବିଷୟବସ୍ତୁ ହେଉଛି ରୋଗ ପ୍ରତିରୋଧକ ଶକ୍ତି ଦୃଢ଼ ରଖିବା ପାଇଁ ପରିଶ୍ରମ, ଭ୍ରମଣ ଆଉ ଜଗିଂ। ଦେଖନ୍ତୁ, ଆମେ ଯଦି ନିଜ ଘରେ ଗୋଟେ ଚଳନ୍ତା ସାଇକେଲ, ଚଳନ୍ତା ବାଇକ୍ ବା ଚଳନ୍ତା କାର୍କୁ ନୀରବରେ ମାସ ମାସ ଧରି ଅକାମୀ କରିକି ବସେଇ ରଖିବା, ବ୍ୟବହାର କରିବା ନାହିଁ, ତେବେ ଧୀରେ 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 ଯନ୍ତ୍ର ଗୁଡ଼ାକର ସନ୍ଧି ଜାଗା ବା ଜଏଣ୍ଟ ଜାଗା ମାନଙ୍କରେ କଳଙ୍କି ଲାଗିଯିବ, ଗ୍ରୀସ୍ ବି ନଷ୍ଟ ହେଇଯିବ, ଆପେ ଆପେ ନଷ୍ଟ ହେଇଯିବ। ପୁଣି ସେଇ ଗାଡ଼ିକୁ ଦ୍ୱିତୀୟବାର ଚଳେଇବା ପାଇଁ ହେଲେ ଗ୍ୟାରେଜକୁ ନେଇକିରି ପୂର୍ଣ୍ଣ ମାତ୍ରାରେ ଅଏଲିଂ ବା ସର୍ଭିସିଂ କରିବା ପରେ ହିଁ ଚାଲେ, ନଚେତ୍ ସେ ଅଥର୍ବ ହେଇଯାଏ, ଅକ୍ଷମ। ଗାଡ଼ିଟା ସବୁଦିନ ରନିଂ ବା ଚଳନ୍ତା ଅବସ୍ଥାରେ ରହିଲେ ସବୁବେଳେ ଘଷା ମଜା ଘଷା ମଜା, ମାନେ ଯେଉଁଗୁଡ଼ାକ ସନ୍ଧି ଜାଗା ଗୁଡ଼ିକ ସବୁବେଳେ ଘଷା ମଜା ଘଷା ମଜା ହେଉଥାଏ। ଏତଦ୍ୱାରା ଗାଡ଼ିର ଲାଷ୍ଟିଂ ବା ସ୍ଥାୟିତ୍ୱ ବଢ଼ିଥାଏ ଆଉ ସ୍ଥିର ହେଇକି ରହିଲେ କମିଯାଏ। ସେଇଭଳି ଆମର ଦୁଇ ପାଦ ଦୁଇ ହସ୍ତ ବିଶିଷ୍ଟ ସଜୀବ ଯନ୍ତ୍ରଟି ଯଦି ଚାଲିବ ନାହିଁ, ତା ଅର୍ଥ ପରିଶ୍ରମ କରିବ ନାହିଁ, ତାହେଲେ ସେ ଖାଇବ ପିଇବ, ଧୀର ମାରି ବସିବ, ନହେଲେ ଶୋଇବ। ଇଏ ଦ୍ୱିପାଦ ହସ୍ତ ବିଶିଷ୍ଟ ଯନ୍ତ୍ରର ଲାଷ୍ଟିଂ ବା ସ୍ଥାୟିତ୍ୱ ବେଶୀ ରହେ ନାହିଁ, କମିଯିବ। ତେବେ ଜୀବିକା କ୍ଷେତ୍ରରେ ଯେଉଁମାନେ ବେଶୀ ପରିଶ୍ରମ କରନ୍ତି, ସାଧାରଣତଃ ଯେଉଁମାନେ ଅଳ୍ପ ରୋଜଗାରିଆ ପରିଶ୍ରମୀ, ସେମାନଙ୍କ କ୍ଷେତ୍ରରେ 100 ଜଣ ପରିଶ୍ରମୀ ଏବଂ 100 ଜଣ ଅପରିଶ୍ରମୀ ଲୋକଙ୍କୁ ଯଦି ଆମେ ଅନୁସନ୍ଧାନ କରିବୁ ତାଙ୍କ ଜୀବନରେ, ତାହେଲେ 100 ଜଣ ପରିଶ୍ରମୀମାନଙ୍କ ମଧ୍ୟରେ ପ୍ରାୟତଃ 90 ଜଣ ସମ୍ପୂର୍ଣ୍ଣ ସୁସ୍ଥ ଥାନ୍ତି, ଆଉ 10 ଜଣ କାଁ ଭାଁ ସାମାନ୍ୟ କିଛି ରୋଗ ବ୍ୟାଧିରେ ଆକ୍ରାନ୍ତ ହୁଅନ୍ତି। କିନ୍ତୁ ଯେଉଁମାନଙ୍କର ଜୀବିକା ପରିଶ୍ରମ ଜନିତ ନୁହେଁ, ବସିକରି ସମୟ ଅତିବାହିତ କରିବା, ଯଥା ବ୍ୟବସାୟୀମାନେ ସକାଳେ ଦୋକାନ ଖୋଲିବାଠୁ ଦୋକାନ ବନ୍ଦ କରିବା ପର୍ଯ୍ୟନ୍ତ ପ୍ରାୟ ବସି ହିଁ ହିସାବ କିତାବ କରୁଥାନ୍ତି।
କେତେ କିଏ କେତେ ସଉଦା ନେଉଛନ୍ତି, କେତେ ଟଙ୍କା ହେଲା, ଟଙ୍କା ରଖ, ସଉଦା ଦିଅ, ପୁଣି ସଉଦା ଗୋଦାମରୁ ମଗାଅ, ଏତିକି ଚର୍ଚ୍ଚା। ଗୋଦାମରୁ ସଉଦା ମଗେଇବା, ନିୟମିତ ପ୍ରତ୍ୟେକ ଦିନ ଗ୍ରାହକମାନଙ୍କୁ ସଉଦା ଯୋଗେଇବା। ତେଣୁ ତାଙ୍କର କାମ ବସିଛନ୍ତି, ହିସାବ ନିକାଶ କରୁଛନ୍ତି, ସହକର୍ମୀମାନେ ଯୋଗାଣରେ ବ୍ୟସ୍ତ। ସେଭଳି ଲୋକକୁ ଆଗେ ହିଁ ରୋଗ ଆକ୍ରମଣ କରେ। କାରଣ ପ୍ରଥମରୁ କହୁଛି, ଗୋଟିଏ ସାଇକେଲ, ବାଇକ୍ ବା କାର୍ ସ୍ଥିର ମାସ ମାସ ଧରି ଅଚଳ ହେଇ ରହିବା ଯାହା, ତାଙ୍କ ଶରୀରର ଅବସ୍ଥା ମଧ୍ୟ ହେଇଯାଏ ସେଇଆ। ଠିକ୍ ସେଇଭଳି ଯେଉଁମାନେ ଉଚ୍ଚ ଅଧିକାରୀ, ପ୍ରଶାସନିକ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ଯେଉଁମାନେ ବିଶେଷ କରି ଉଚ୍ଚ ଉଚ୍ଚ ପଦାଧିକାରୀ, ସେମାନଙ୍କର ଗତାଗତ ବା ପରିଶ୍ରମ ବିଶେଷ ନଥାଏ। ଗଲେ 10ଟାରୁ 4ଟା ବସିଲେ, କାଗଜପତ୍ର ଆସିଲା, ଏଇଟା କ'ଣ ହେଲା, ସେଟା କ'ଣ ହେଲା, ଏଠି ଦସ୍ତଖତ ମାର, ତା କଥା ବୁଝ, ସିଏ କାହିଁକି ଛୁଟିରେ ରହିଲେ, ସିଏ କାହିଁକି ଅମୁକ ହେଲା, ସେ କଥାଟା ହେଇପାରିଲା ନାହିଁ। ବସି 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 10ଟାରୁ 4ଟା ଭିତରେ ତାଙ୍କର କାର୍ଯ୍ୟାଳୟର ଦାୟିତ୍ୱ ସମ୍ପାଦନ କରନ୍ତି। ଏତଦ୍ୱାରା ନିଜକୁ ନିଜେ ଭାବିବା ଦରକାର ଯେ ଆମେ ସେଇ ମାସ ମାସ ଧରି ସାଇକେଲ, ଗାଡ଼ି ଘୋଡ଼ା, ମଟର ଅଚଳନ୍ତି ଅବସ୍ଥାରେ ପଡ଼ି ରହିବା ପରିଣାମ ଯାହା, ଆମର ଶରୀର ମଧ୍ୟ ସେଇ ପରିଣାମ ଭୋଗିବ। ଅର୍ଥାତ୍ ଧୀରେ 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 ରୋଗ ବ୍ୟାଧି ବାହାରିବ, ଶରୀରକୁ ଅକାମୀ। ତେଣୁ ପରିଶ୍ରମ ନିହାତି ଦରକାର। ତେବେ ଯେଉଁମାନଙ୍କର ଜୀବନ ଜୀବିକାରେ ପରିଶ୍ରମ ଦ୍ୱାରା ଜୀବିକା ନିର୍ବାହ କରନ୍ତି, ତାଙ୍କୁ ଠିକ୍ ଅଛି। କିନ୍ତୁ ଯେଉଁମାନଙ୍କର ଜୀବିକାରେ ପରିଶ୍ରମ ନଥାଏ, ସେମାନଙ୍କୁ ଅତ୍ୟନ୍ତ ପ୍ରାତଃ ଭ୍ରମଣ କରିବାକୁ ହେବ। ସନ୍ଧ୍ୟା ଭ୍ରମଣ ଯଦି ସମୟ ଥାଏ ସନ୍ଧ୍ୟା ଭ୍ରମଣ କରିବେ, ନଚେତ୍ ପ୍ରତ୍ୟେକ ଦିନ ପ୍ରାତଃ ଭ୍ରମଣ କରିବେ। 2 କିଲୋମିଟର, 3 କିଲୋମିଟର ଏଭଳିକି 5 କିଲୋମିଟର ଚାଲିବା, ପୁଣି ଫେରିବା। ଆଉ କେତେ କ୍ଷେତ୍ରରେ ଦେଖାଯାଏ, ନଚେତ୍ ଯଦି ଚାଲିବାର ସୁବିଧା ନଥାଏ, ତାହେଲେ ନିକଟରେ ଯଦି ପଡ଼ିଆ ଥିବ, ଖେଳ ପଡ଼ିଆ ଥିବ, ଅତ୍ୟନ୍ତ ଧୀରେ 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 ଦୌଡ଼ିବା, ପଡ଼ିଆର ଚାରିପାଖେ ଧୀରେ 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 ଦୌଡ଼ିବା। ଏତଦ୍ୱାରା ମଧ୍ୟ ଶରୀରର ସନ୍ଧି ଜାଗା ଗୁଡ଼ିକ, ଜଏଣ୍ଟ ଗୁଡ଼ାକ ସବୁବେଳେ ଘର୍ଷଣ ହେବ ଏବଂ ତାର ସ୍ଥାୟିତ୍ୱ ବଢ଼େ। ରୋଗ ବ୍ୟାଧି ବିଶେଷ ଆକ୍ରମଣ କରିବ ନାହିଁ, ଆମର ପ୍ରତିରୋଧ ଶକ୍ତି ବଢ଼ିବ। କେବଳ ଯେ ଆମେ ଏ ମହାମାରୀରୁ ରକ୍ଷା ପାଇବା ପାଇଁ ଟୀକା ନେଲେ ଯେ ଆମେ ବଞ୍ଚିଯିବୁ, ନୁହେଁ ଆଜ୍ଞା। ଟୀକା ନେବା, ସମସ୍ତଙ୍କୁ ଅନୁରୋଧ, ଟୀକା ନେବା, କିନ୍ତୁ ପରିଶ୍ରମ କରିବା, ପ୍ରାତଃ ଭ୍ରମଣ କରିବା, ଦେହକୁ ସବୁବେଳେ ଚଳନ୍ତି ଅବସ୍ଥାରେ ରଖିବା। ତା ବାଦ ପୁଣି କେତେକଙ୍କ କେତେକ ଦେଖାଯାଏ, ଯେଉଁମାନଙ୍କର ପ୍ରାତଃ ଭ୍ରମଣର ସୁବିଧା ନାହିଁ କିମ୍ବା ପଡ଼ିଆରେ ଧୀରେ ଧୀରେ ଦୌଡ଼ିବାର ସୁବିଧା ହେଇପାରିବ ନାହିଁ, ସେମାନେ ଅତ୍ୟନ୍ତ ଘରେ ସ୍କିପିଂ ଖେଳ ବା ଜଗିଂ କରିବା ଦ୍ୱାରା ମଧ୍ୟ ସେଇ ସମାନ ଉପକାର ପାଇବେ। ଅଧଘଣ୍ଟେ ହଉ ବା 45 ମିନିଟ୍ ହଉ, ଯଦି ଆମେ ଡିଆଁ ମାରିଥିବା ଗୋଟିଏ ଜାଗାରେ ଥାଇକି ଜଗିଂ ବା ସ୍କିପିଂ କରିବା, ତାହେଲେ ମଧ୍ୟ ଆମେ ସମାନ ଉପକାର ପାଇବା। ଦେହ ସବୁବେଳେ ଫୁର୍ତ୍ତିରେ ରହିବ, ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ। ତଦ୍ୱାରା କେବଳ ମହାମାରୀ ନୁହେଁ ଆଜ୍ଞା, ଅନ୍ୟାନ୍ୟ ରୋଗ ମଧ୍ୟ ସହଜେ ଆମକୁ ଆକ୍ରମଣ କରିପାରିବ ନାହିଁ, ପ୍ରତିରୋଧ ଶକ୍ତି ବଢ଼ିବ। ବନ୍ଧୁଗଣ, ଆଜି ଆଲୋଚନାକୁ ଏଇଠାରେ ବିଶ୍ରାମ ଦେଉଛି। ଦୋଷ ତ୍ରୁଟି ଥିଲେ କ୍ଷମା କରିବେ। ରହିଲି, ନମସ୍କାର।